ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ଶାନ୍ତିଶୃଙ୍ଖଳା ସହକାରେ ଶେଷ ହୋଇଛି ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ପାଗ ଅନୁକୂଳ ଥିବାରୁ ବିସର୍ଜନ ପର୍ବରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା, ଢୋଲ, ଦୁଲଦୁଲିରେ ଏକ ଭକ୍ତିମୟ ପରିବେଶରେ ମାଙ୍କୁ ବିଦାୟ ଦେଇଛନ୍ତି ସହରବାସୀ। ମେଢ଼ଗୁଡ଼ିକ ଥାନା ଛକରୁ ବାହାରି କାଞ୍ଚନ ବଜାର, ପୁରୁଣା ବସଷ୍ଟାଣ୍ଡ, ରାଜା ଛକ, ସେଣ୍ଟ୍ରାଲ ଲଜ୍ ଛକ ଏବଂ ବଜାର ଛକ ଦେଇ ପହଞ୍ଚିଥିଲା ମେଢ଼ ଏବଂ ଭସାଣିରେ ଡିଜେକୁ ବାରଣ କରାଯାଇଥିଲା। ବିଭିନ୍ନ କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟରେ ମାଙ୍କୁ ମେଲାଣି ଦିଆଯାଇଥିଲା। ଅନୁଗୁଳରେ ଚଳିତ ବର୍ଷ 30ରୁ ଅଧିକ ପୂଜା ମଣ୍ଡପରେ ହୋଇଥିଲା ମା ଅନ୍ନପୂର୍ଣ୍ଣାଙ୍କର ଆରାଧନା।
ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ଫୋର୍ସ, ଆମର 4 ଜଣ, 3 ଜଣ ଆଡ଼ିସନାଲ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଆଉ 100 ଜଣ ୱାର୍ କନଷ୍ଟେବଲ, 200 ଜଣ ହୋମଗାର୍ଡ଼ ବିଭିନ୍ନ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଏହା ବାଦ ଆମର ଟେମ୍ପୋରାରୀ ଆଉଟପୋଷ୍ଟ 6ଟି ଖୋଲାଯାଇଛି। ଆମର ମଦୁଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି। ଆମେ ସମସ୍ତେ ସଜାଗ ଅଛୁ। ଏହି ଭସାଣି କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।